ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ କି ଆମେ ସମସ୍ତେ ଆସିଥିଲୁ ରାବଣପୋଡ଼ି ଦେଖିବା ପାଇଁ, ଆଉ ଏହି କାର୍ଯ୍ୟ ଏବେ ମଧ୍ୟ ଜାରି ରହିଛି। ଆମେ ମାଉସୀ ଝିଆରୀ ରାବଣପୋଡ଼ି ଉତ୍ସବକୁ ବହୁତ ଭଲ ଭାବରେ ଏନ୍ଜୟ କଲୁ। ତାପରେ ଆପଣମାନେ ଭାବିଛନ୍ତି କି ଆମେ ରାବଣପୋଡ଼ି ସରିବା ମାତ୍ରକେ ଘରେ ଆସି ପହଞ୍ଚି ଯାଇଥିବୁ? ବିଲକୁଲ ବି ନୁହଁ। ଆମେ ପୁଣି ବାହାରିଲୁ ମେଢ଼ ଦେଖିବା ପାଇଁ। ଆମେ ଆସି ପହଞ୍ଚିଗଲୁ ଅନ୍ୟ ଏକ ପୂଜା ପେଣ୍ଡାଲରେ। ଆଉ ଏଠାରେ ଦେଖନ୍ତୁ, ମାଙ୍କର ମୂର୍ତ୍ତି ସହିତ ଡେକୋରେସନ ବହୁତ ସୁନ୍ଦର ଭାବରେ ହୋଇଥିଲା। ଆଉ ସେଠାରେ ଆମେ ପହଞ୍ଚିଲା ପରେ କିଛି ସମୟ ମାଙ୍କୁ ଦର୍ଶନ କଲୁ। ଦେନ୍ ଆମେ ବାହାରିଲୁ ଅନ୍ୟ ଏକ ପୂଜା ପେଣ୍ଡାଲ। ଆଉ ଏହି ପେଣ୍ଡାଲରେ ପହଞ୍ଚିଲା ବେଳକୁ ମାଙ୍କର ପୂଜା ଅର୍ଚ୍ଚନା ଅତି ଧୁମଧାମରେ ହେଉଥାଏ। ଆମେ ପ୍ରଥମେ ଆସିକି ମାଙ୍କୁ ଦର୍ଶନ କଲୁ, ତାପରେ ମାଙ୍କର ଆଳତି ଗ୍ରହଣ କଲୁ। ଆଉ ଏଠାରେ ମାଙ୍କର ମୂର୍ତ୍ତି ସହିତ ଡେକୋରେସନ ମଧ୍ୟ ବହୁତ ସୁନ୍ଦର ଭାବରେ ହୋଇଥିଲା। ଆଉ ସେଠାରେ ମାଙ୍କୁ ଦର୍ଶନ କରିସାରିଲା ପରେ ଆମେ ଚାଲିଲୁ ମେଳା ବୁଲିବା ପାଇଁ। ମେଳାରେ ବହୁତ ସାରା ଜିନିଷର ଷ୍ଟଲ୍ ପଡ଼ିଥିଲା। ଆମେ ମେଳା ସାରା ବୁଲିଲୁ, ବହୁତ ସାରା ଜିନିଷ ବି କିଣିଲୁ। ତାପରେ ମୁଁ ଏତେ ଟାୟାର୍ଡ ହେଇଥିଲି ସାଙ୍ଗମାନେ, ମୋତେ ଆଉ କୋଉଠିକି ଯିବା ପାଇଁ ବି ଇଚ୍ଛା ହେଉନଥିଲା। ମୁଁ ଆସିକି ଅନ୍ୟ ଏକ ପୂଜା ପେଣ୍ଡାଲରେ ପହଞ୍ଚିଗଲି ଆଉ ଏଠାରେ ମାଙ୍କୁ ଦର୍ଶନ ବି କଲି। ଆଉ ତାପରେ ଟିକେ ଫାଙ୍କା ଜାଗା ଦେଖିକି ନାନୀର ମୋର ଟିକେ ରେଷ୍ଟ କରିବା ପାଇଁ ବସି ପଡ଼ିଲୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।